ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଏକ ଖାସ୍ ଖବର ଉପରେ। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନନ୍ଦିକ ପଞ୍ଚାୟତରେ ଆମ ବ୍ୟାଙ୍କ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ନାନ୍ଦିକ ଗ୍ରାମ ପଞ୍ଚାୟତରେ ଆମ ବ୍ୟାଙ୍କ ଭିଡିଓ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ବ୍ଲକ ବିଡିଓ ସୁବ୍ରତ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗ ଦେଇଥିଲେ। ସେହିପରି ସିଇଓ ଭି କୀର୍ତ୍ତି ଭାସନ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଶରତ ମହାପାତ୍ର, ଗଞ୍ଜାମ ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ଓ ସୁରେନ୍ଦ୍ର ପ୍ରଧାନ, ଡି ବିଶ୍ୱନାଥ, ପବିତ୍ର ପାଣିଗ୍ରାହୀ, ସରସ୍ୱତୀ ସେଠୀ, ସୁନୀଲ ଗନ୍ତାୟତ, ଏ ସୁଦର୍ଶନ, ପ୍ରୀତି ସାହୁ, ନନ୍ଦିଗ ପଞ୍ଚାୟତର ସରପଞ୍ଚ କୃଷ୍ଣ ଭୋଳଙ୍କ ସମେତ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ଥିଲେ। ଏହି ଆମ ବ୍ୟାଙ୍କ ଖୋଲିବା ଦ୍ୱାରା ଗ୍ରାମାଞ୍ଚଳ ଲୋକମାନେ ଆର୍ଥିକ ଅନ୍ତର୍ଭୁକ୍ତିକୁ ସୁଦୃଢ଼ କରିବା ସହ 5T ମନ୍ତ୍ର ଅନୁଯାୟୀ ଏହାକୁ ପରବର୍ତ୍ତୀ ସ୍ତରକୁ ନେବା ପାଇଁ ଏହା ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ରାଜ୍ୟର ବ୍ୟାଙ୍କ ବିହୀନ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ବସବାସ କରୁଥିବା ସମସ୍ତ ଲୋକମାନେ ସୁଲଭ ଏବଂ ଦେୟମୁକ୍ତ ବ୍ୟାଙ୍କିଂ ସେବା ପାଇପାରିବେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ପରିଚୟଟା?
ମୋର ନାମ ଭାରତୀ ପ୍ରଧାନ। ମୁଁ ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟ ଅଛି।
ଆଜି ଯେଉଁ ନବୀନ ବାବୁ ଉଦ୍ଘାଟନ କଲେ ଆମ ବ୍ୟାଙ୍କ, ନନ୍ଦିକ ଗ୍ରାମରେ ଉଦ୍ଘାଟନ କରିଛନ୍ତି, ଆଉ ଉପରେ କ'ଣ କହିବେ ଆପଣ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆମର ଏଇଠି ମୋ ବ୍ୟାଙ୍କର ଆମ ନନ୍ଦିକ ଗ୍ରାମ ପଞ୍ଚାୟତରେ ଉଦ୍ଘାଟନ କରିବା ଦ୍ୱାରା ଆମର ଯେଉଁ SHG ମା ମାନେ ଋଣ ଆଦାନ ପ୍ରଦାନ କରିବା ପାଇଁ 8 କିଲୋମିଟର ଦୂରକୁ ଯିବାକୁ ଯେଉଁ ଅସୁବିଧା ହେଉଥିଲା, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନନ୍ଦିକ ଗ୍ରାମ ପଞ୍ଚାୟତରେ କରୁଥିବା ଯୋଗୁଁ ଆମର ବହୁତ କୃତଜ୍ଞ ଅନୁଭବ କରୁଛୁ।
ଓକେ, ଧନ୍ୟବାଦ ସାର୍। ଆଜି ଯେଉଁ ଆମ ବ୍ୟାଙ୍କ ପ୍ରତିଯୋଗୀ ଯେଉଁ ଆରମ୍ଭ ହେଲା ଅନୁଷ୍ଠାନ, ଆଉ ଉପରେ କ'ଣ ଆପଣ କହିବାକୁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଅଛି, ଯେଉଁ ଲୋକମାନେ ପ୍ରତ୍ୟେକ ଗାଁରୁ 10 କିଲୋମିଟର, 5 କିଲୋମିଟର, 8 କିଲୋମିଟର ଯିବା ପାଇଁ ପଡ଼ୁଛି, ଖର୍ଚ୍ଚାନ୍ତ ହେଉଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ସବୁ ପଞ୍ଚାୟତରେ ଗୋଟେ ଗୋଟେ ବ୍ୟାଙ୍କ କଲେ ଲୋକମାନଙ୍କର ଖର୍ଚ୍ଚ ହେବନି, ଲୋକମାନେ ବିନା ପଇସାରେ ଯିବେ, ବିନା ପଇସାରେ ଟଙ୍କା ପଇସା ଉଠେଇକିରି ନିଜ ଘରକୁ ଫେରିବେ। ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରଚେଷ୍ଟା ଆଜି ସାରା ଓଡ଼ିଶାରେ ଆଉ ଭାରତବର୍ଷରେ ମଧ୍ୟ ନବୀନ ବାବୁଙ୍କୁ ସମସ୍ତେ ଭଲ ପାଉଛନ୍ତି।
ଯେଉଁ ଆମ ବ୍ୟାଙ୍କ ପ୍ରୋଗ୍ରାମ ଥିଲା, ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏହାର ଲୋକାର୍ପଣ ହୋଇଛି। ଗଞ୍ଜାମ ଜିଲ୍ଲାରେ ଆମର ପାଖାପାଖି 37ଟି ବ୍ୟାଙ୍କ ବ୍ରାଞ୍ଚ ଏ ପ୍ରଥମ ପର୍ଯ୍ୟାୟରେ ଲୋକାର୍ପଣ ହୋଇଛି। ଏହାଦ୍ୱାରା ଆପଣଙ୍କ ଗ୍ରାମ ପଞ୍ଚାୟତ ନିକଟରେ ସବୁ ପ୍ରକାର ଫାଇନାନ୍ସିଆଲ ଆଉ ବ୍ୟାଙ୍କିଂ ସର୍ଭିସେସ୍ ଆପଣଙ୍କୁ ମିଳିପାରିବ ଏବଂ ଲୋକମାନଙ୍କୁ ଆଗରୁ ଯେମିତି ଦୂରକୁ ଯିବାକୁ ପଡ଼ୁଥିଲା ଗୋଟେ ବ୍ୟାଙ୍କର ଫାସିଲିଟି ନେବା ପାଇଁ, ସେ ପ୍ରୋବ୍ଲେମ୍ ଆଉ ରହିବନି। ଏବଂ ତା ସହିତ ସୁରୁଖୁରୁରେ ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ସ ଅଛି, ବିଭିନ୍ନ ଭତ୍ତା ଅଛି, ସେ ସବୁ ଗାଁ ପାଖରେ ହିଁ ସୁବିଧାରେ ଲୋକମାନଙ୍କୁ ମିଳିପାରିବ। ତେଣୁ ଆଗକୁ ମଧ୍ୟ ଆମର ରହିଛି ଫେଜ୍ ୱାଇଜ୍ ବାକି ସବୁ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆମେ ଯେଉଁ CSP plus outlet ଆମେ
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ହିମାଞ୍ଚଳ ସାହୁ, ଏଠି ଆମର ହିଞ୍ଜିଳିକଟ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚ ମ୍ୟାନେଜର। ଆଜି ଯେଉଁ CSP plus ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଅଣ୍ଡରରେ ଖୋଲିଲା, ଆମ ଗଞ୍ଜାମର ନନ୍ଦିକ ଗ୍ରାମ ପଞ୍ଚାୟତର ଯେଉଁ CSP point plus ଖୋଲିଲା, ସେଠିକାର କାର୍ଯ୍ୟଭାର ଆମ ସାଙ୍ଗରେ ନିହିତ ଅଛି। ଆଉ ଏଇ CSP plus ଖୋଲିବା ଯୋଗୁଁ ଆମ ବ୍ୟାଙ୍କ ଆମ ଗ୍ରାମ ପଞ୍ଚାୟତରେ ହେଇପାରିଲା। ଆଉ ସେଥିରେ ଆମ ବ୍ୟାଙ୍କ ଯେଉଁ ଅଗ୍ରଣୀ ଛଅଟି ବ୍ୟାଙ୍କ ଦାୟିତ୍ୱ ଦିଆଯାଇଛି, ୟୁନିୟନ ବ୍ୟାଙ୍କ ଗଞ୍ଜାମରେ ଲିଡ୍ ବ୍ୟାଙ୍କର ରୋଲ୍ ନେଇଥିବାରୁ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରେ ଗଞ୍ଜାମର ଯେଉଁ ଖୋଲୁଛି ୟୁନିୟନ ବ୍ୟାଙ୍କକୁ major out of 362, 348 ଗ୍ରାମ ପଞ୍ଚାୟତରେ CSP ପ୍ଲସ୍ର ଦାୟିତ୍ୱ ଦିଆଯାଇଛି। ଆଜି ଆମେମାନେ ବହୁତ ଖୁସି ଯେ ଲୋକ ଆମେ ଆମର ଏଇ ଫ୍ଲାଗସିପ୍ ପ୍ରୋଗ୍ରାମକୁ ସକ୍ସେସ୍ ହେଇଛି। ଆଜି ଏଇ ନନ୍ଦିକ ପଞ୍ଚାୟତରେ ଯେଉଁ ପିଲାକୁ ଆମେ ରଖିଛୁ, ସେ ଜଣେ ନିଯୁକ୍ତି ପାଇଲା ଏବଂ ସବୁ କାଟେଗୋରୀର ଲୋକମାନେ ଗଭର୍ଣ୍ଣମେଣ୍ଟର ଯେଉଁ DBT benefit ଅଛି, ଯେଉଁ ଭିନ୍ନକ୍ଷମ ଲୋକ ଅଛନ୍ତି, ଗର୍ଭବତୀ ମହିଳା ଅଛନ୍ତି, ସିନିୟର ସିଟିଜେନ୍ ପେନ୍ସନ୍ ପାଇଁ, ଆଉ ଯେଉଁମାନେ ବ୍ୟାଙ୍କରେ ଭିଡ଼ ପାଇଁ ଯାଉଥିଲେ, କାମ ପାଇଁ ସେମାନେ ଏତେ ସମୟ ଖର୍ଚ୍ଚ କରୁଥିଲେ, ସେସବୁ ସମୟରୁ ଏବେ ସେମାନେ ବଞ୍ଚିତ ହେବ, ବ୍ୟାଙ୍କର ସେବା ତାଙ୍କ ଘର ପାଖରେ ପାଇପାରିବେ। Thank you. ମୁଁ ଓଡ଼ିଶା ସରକାରକୁ ଏଥିପାଇଁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛି। ହୃଦୟରୁ ନମସ୍କାର।
ମୋ ନାଁ କୃଷ୍ଣଚନ୍ଦ୍ର ଗୌଡ଼, ହିଞ୍ଜିଳିକାଟୁ ପଞ୍ଚାୟତ ସମିତି, ନନ୍ଦୀୟ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି ନବୀନ ବାବୁ ଯେଉଁ ଆମ ବ୍ୟାଙ୍କ ନନ୍ଦିଅ ଗ୍ରାମ ପଞ୍ଚାୟତରେ ଉଦ୍ଘାଟନ କଲେ, ଆପଣ କ'ଣ କହିବେ ଆ ଉପରେ?
ଇଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଅଟେ, ଯାହାକି ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରୁ ଲୋକମାନେ ନାଇଁ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା ବ୍ୟାଙ୍କ ମାନେ ପଇସା ଉଠାଇବା ପାଇଁ, ଯେଉଁଟାକି ମମତା ଯୋଜନା, କାଳିଆ ଯୋଜନା, କଳାକାର ଭତ୍ତା ଅବା ବିଭିନ୍ନ ପ୍ରକାର ଯେଉଁ ଟଙ୍କା ଆସୁଥିଲା ସରକାର ମାଧ୍ୟମରେ, ସରକାରଙ୍କ ଯୋଜନା ମାଧ୍ୟମରେ ବାହାରକୁ ଯିବାକୁ ପଡ଼ୁଥିଲା। ଆଜି ଓଡ଼ିଶା ସରକାର ଗୋଟେ ଚିନ୍ତାଧାରା କଲେ ଯେ ଲୋକମାନଙ୍କର ସମୟ ନଷ୍ଟ ହେଉଛି ବା ଅସୁବିଧା ହେଇଥାଉଛି, ତେଣୁ ହାତ ପାହାନ୍ତାରେ ଲୋକମାନେ କେମିତି ପାଇବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ତାହାକୁ ଚିନ୍ତା କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ବା ଏହି ପ୍ରୟାସ କରିଛନ୍ତି। ତେଣୁ ଏହି ପ୍ରୟାସକୁ ଆମ ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।